ଏଲ୍ଏସିରେ ଥମିଲା ତିକ୍ତତା, ନିବିଡ଼ ହେଉଛି ସମ୍ପର୍କ। ସୀମାରେ ମିଠା ଆଦାନ ପ୍ରଦାନ କଲେ ଭାରତ ଓ ଚୀନ ସେନା। ଚୁସୁଲ ମୋଲ୍ଡୋ, କାରାକୋରମ ପାସ୍, ଲଦାଖ ହଟସ୍ପ୍ରିଙ୍ଗ, ଦୌଲତ ବେଗ ଓଲ୍ଡି ଭଳି ଚୀନ ସହିତ ଲାଗି ରହିଥିବା ସୀମାରେ ମିଠା ଆଦାନ ପ୍ରଦାନ ହୋଇଛି। 2020 ମସିହାରେ ଗଲୱାନ ଘାଟିରେ ସଂଘର୍ଷ ପରେ ପୂର୍ବ ଲଦାଖର ଦେପସାଙ୍ଗ ଏବଂ ଡେମଚୋକ ପଏଣ୍ଟକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ସମସ୍ୟା ସମାଧାନ ପାଇଁ ଦୀର୍ଘ ଦିନ ଧରି ହୋଇଥିବା କୂଟନୈତିକ ଓ ସାମରିକ ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ହୋଇଥିଲା ବୁଝାମଣା। 2020 ପୂର୍ବର ସ୍ଥିତି ଫେରାଇ ଆଣିବାକୁ ଦୁଇ ଦେଶ ସହମତ ହୋଇଥିଲେ। ଦୁଇ ପକ୍ଷର ବିଶ୍ୱାସ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ହୋଇଥିବା ବୁଝାମଣା ଅନୁଯାୟୀ ଖୁବ୍ ଶୀଘ୍ର ବିବାଦୀୟ ଅଞ୍ଚଳରେ ସମନ୍ୱିତ ପାଟ୍ରୋଲିଂ ମଧ୍ୟ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ହେବ। ତେବେ ଏଥିପାଇଁ କିଛି ସମୟ ଲାଗିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତରେ ନିଯୁକ୍ତ ଚୀନ ରାଷ୍ଟ୍ରଦୂତ ମଧ୍ୟ ଭାରତ ସହିତ ସମ୍ପର୍କ ସୁଦୃଢ଼ କରିବା ଉପରେ ଜୋର ଦେଇଛନ୍ତି। ପଡ଼ୋଶୀ ଦେଶ ଭାବରେ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହେବା ସ୍ୱାଭାବିକ। ତେବେ ନିର୍ଦ୍ଦିଷ୍ଟ କିଛି ବିବାଦ ପାଇଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଭାବିତ ହେବା ଅନୁଚିତ ବୋଲି କହିଛନ୍ତି ଚୀନ ରାଷ୍ଟ୍ରଦୂତ ଜୁ ପେଇହଙ୍ଗ।
अभी हाल की बातचीत के बाद ग्राउंड सिचुएशन को रेस्टोर करने के लिए आपस में ब्रॉड कंसेंसस हुई है। यह कंसेंसस इक्वल और म्यूचुअल सिक्योरिटी के बेसिस पर डेवलप हुई है। जो सहमति बनी है, उसके अंतर्गत ट्रेडिशनल एरियाज में पेट्रोलिंग और ग्रेजिंग के अधिकार भी शामिल हैं। इस सहमति के आधार पर डिसएंगेजमेंट का प्रोसेस लगभग यह पूरा हो गया है और हमारा प्रयास होगा कि बात डिसएंगेजमेंट से भी आगे बढ़े, लेकिन उसके लिए हमें अभी प्रतीक्षा करनी होगी।
I just hope that under the guidance of this consensus, our relations will be moving forward smoothly in the future, and our relations will not be restricted or interrupted by specific disagreements between our two sides.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଏଲ୍ଏସି ପାଟ୍ରୋଲିଂ ବୁଝାମଣା ହୋଇଥିଲା। ଏହି ବୁଝାମଣା ପରେ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଦୀର୍ଘ 5 ବର୍ଷ ପରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ପାଇଁ ପରସ୍ପରର ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ଗୁରୁତ୍ୱ ଦେବା ସହିତ ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସୀମାରେ ମିଠା ଆଦାନ ପ୍ରଦାନ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
Yes, disengagement is there. Both sides have accepted. Both are happy. The sweets are exchanged. Perhaps Chinese also will also produce a gesture like that. That's besides. But now what happens next? When the patrolling takes place, when both sides meet opposite, we have to see that. How serious Chinese are. Are they really walking the talk or they are meaning something else? That we have to see.
2020 ମସିହାରେ ଗଲୱାନ ଘାଟିରେ ସଂଘର୍ଷ ପରେ ଏଲ୍ଏସିରେ ପାଟ୍ରୋଲିଂକୁ ନେଇ ଭାରତ ଚୀନ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଅକ୍ଟୋବର 21 ତାରିଖରେ ପାଟ୍ରୋଲିଂ ବୁଝାମଣା ପରେ ଦୁଇ ଦେଶର ସମ୍ପର୍କ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। Bureau report, Kalinga TV.